ଆଗରେ ଦୁଇ ଜଣ ମାଉସୀ ଅଛନ୍ତି, ମହୁଲ ଖୁଣ୍ଟୁଛନ୍ତି। ଏପଟେ ରାସ୍ତା ନାହିଁ, କିନ୍ତୁ ସେ ଏଇପଟେ ଆମେ ଯେତେବେଳେ ପଚାରିଲୁ ତାଙ୍କୁ କେଉଁ ପଟେ ଦେଇଯିବୁ, ସେ ଏଇପଟେ କହିଲେ ଦେଖିକି ଆସ ଧୀରେ ଧୀରେ, କାହିଁକିନା ଏପଟେ ସାପ ଅଛନ୍ତି ବୋଲି ସେ କହୁଛନ୍ତି। ତ ଆମେ ଏଇପଟେ ଦେଇ ଧୀରେ ଧୀରେ ତାଙ୍କ ପାଖକୁ ଯିବୁ, ତାଙ୍କ ସବୁ ସହିତ ଟିକେ କଥା ହେବୁ ଯେ କେମିତି ସିଏ ଜଙ୍ଗଲ ଭିତରେ ରହୁଛନ୍ତି, କ'ଣ କରୁଛନ୍ତି, ତାଙ୍କ ଘରେ କିଏ କିଏ ଅଛନ୍ତି। ଏମିତି କିଛି ମୁହୂର୍ତ୍ତ ତାଙ୍କ ସହିତ ବିତାଇବୁ ଆଉ ତାଙ୍କ ପାଖରୁ କିଛି ତଥ୍ୟ ନେଇ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇବୁ ବ୍ଲଗ ମାଧ୍ୟମରେ। ଆପଣ ମୋ ସହିତ ରହିଥାନ୍ତୁ। ବ୍ଲଗ ମାଧ୍ୟମରେ ଜଙ୍ଗଲରେ ବାସ କରୁଥିବା ଲୋକମାନଙ୍କ ସହିତ ଟିକିଏ ଉପଭୋଗ କରନ୍ତୁ ଭିଡ଼ିଓକୁ। ଏଇପଟେ ବର୍ଷା ହେଲେ ଯେତେବେଳେ ପାଣି ସବୁ ବର୍ଷା ଦିନରେ ଏଇପଟେ ପାସ୍ କରୁଛି, ମାଉସୀଙ୍କୁ ଆମେ ଗୋଟେ ଭଲ ଜିନିଷ ଦେଖିଲୁ, ପଚାରିଲୁ ଯେ ଏଇ ଜିନିଷଟି କ'ଣ? ସିଏ କହିଲେ ଯେ ଏଠାରେ ମାଛ ଯେଉଁ ଯାଉଛନ୍ତି ଏପଟେ ବର୍ଷା ଦିନରେ, ସିଏ ଏଠି ମାଛ ଧରନ୍ତି। ଆପଣ ଦେଖୁଥିବେ ସେ ମାଛକୁ ଧରିବା ପାଇଁ କେମିତି ଗୋଟେ ନୂଆ ଜିନିଷଟି ତିଆରି କରିଛନ୍ତି, ବନ୍ଧ ପକାଇଛନ୍ତି। ବନ୍ଧ ପକାଇକି ଏପଟେ ମାଛ ଧରିବା ପାଇଁ ଏଇ ଜିନିଷଟିକୁ ତିଆରି କରିଛନ୍ତି। କାହିଁକିନା ଜଙ୍ଗଲରେ ମାଛ ଧରିବା ପାଇଁ ଅନ୍ୟ କୌଣସି ସୁବିଧା ନାହିଁ, ଜାଲ ନାହିଁ। ତେଣୁ ଏମିତି ବାଉଁଶରେ ତିଆରି କରିଛନ୍ତି ଗୋଟେ ଜିନିଷ ଯେଉଁଥିରେ ମାଛ ଧରୁଛନ୍ତି ଆଉ ତାକୁ ନେଇ ମାର୍କେଟରେ ବିକ୍ରି କରନ୍ତି। ଦେଖନ୍ତୁ, ଜଙ୍ଗଲରେ ରହୁଥିବା ଲୋକମାନେ ତାଙ୍କର ଅଳିଆ ଆବର୍ଜନା ଯେତିକି ସେ ମାଟିର ଜିନିଷ ୟୁଜ୍ କରୁଛନ୍ତି, ହାଣ୍ଡି, କଳସୀ, ବର୍ଜ୍ୟବସ୍ତୁ ଗୋଟେ ଜାଗାରେ କେମିତି ରଖିଛନ୍ତି, ଏଣେ ତେଣେ ନ ଫୋପାଡ଼ି ଗୋଟେ ଜାଗାରେ ପକାଇଛନ୍ତି। ତାକୁ ଇଆଡ଼େ ସିଆଡ଼େ ଫୋପାଡ଼ିଲେ ଲୋକମାନଙ୍କର କ୍ଷୟକ୍ଷତି ହେବ ବୋଲି ଗୋଟେ ଜାଗାରେ ଠୁଳେଇ ରଖିଛନ୍ତି। ଆଉ ଯେତିକି ଅଳିଆ ଅଛି ସବୁ ଏଇ ଗୋଟେ ଜାଗାରେ ଜଙ୍ଗଲ ଭିତରେ ପକାଉଛନ୍ତି, ଏଣେ ତେଣେ ଫୋପାଡ଼ୁ ନାହାନ୍ତି। ଦେଖନ୍ତୁ ଆପଣ, ଜଙ୍ଗଲ ଭିତରେ ଗୋଟେ ଭଲ ଜିନିଷ ଆମେ ପାଇଲୁ, ମାଉସୀ ଆମକୁ ଦେଖେଇଲେ। ଏଇ ଜିନିଷଟି ହେଉଛି ଚୁଆ। ଏଇଟା ହେଉଛି ଚୁଆ କୁହନ୍ତି ସେ ତାଙ୍କ ଭାଷାରେ। ଆଉ ଏଥିରୁ ପାଣି ନେଇକି ସେ ପିଉଛନ୍ତି। ପଥରରେ ପୁରା ଆମେ ଯେଉଁ କୂଅ କହୁଛୁ ସେ କୂଅ ଟାଇପ୍ରେ ହେଇଛି। ଖରାଦିନେ ଏଇଟା ଶୁଖିଯାଏ ବୋଲି କହୁଛନ୍ତି। ଏଟା ଚୁଆ, ଏଇଥିରୁ ସେ ପାଣି ନେଇକି ପିଉଛନ୍ତି, ବାସନ କୁସନ ଧୋଉଛନ୍ତି, ସବୁ କାମ କରୁଛନ୍ତି। ୟାକୁ ଚୁଆ କହୁଛନ୍ତି ୟାକୁ। ଆଉ ଏଥିରେ ଏଇଭଳିଆ ପାଣି ପିଇଲେ ଦେହ ଖରାପ ହେବ, ହେଲେ ସିଏ ବାଧ୍ୟ ହେଇକି ଏଇଠୁ ପାଣି ନେଇକି ପିଉଛନ୍ତି, କାହିଁକିନା ପାଖରେ କୌଣସି ବ୍ୟବସ୍ଥା ନାହିଁ ତ ସେଥିପାଇଁ। ଜଙ୍ଗଲ ଭିତରେ କ'ଣ ବ୍ୟବସ୍ଥା ରହିବ? ଆଉ ସେଠି ଜଣେ ଭାଇ ମହୁଲ ଖୋଳିବାରେ ବ୍ୟସ୍ତ ରହିଛନ୍ତି, କାହିଁକିନା ମହୁଲ ନେଲେ ସେ ଆଜି ତାଙ୍କର ହାଟ ଅଛି କହୁଛନ୍ତି, ବିକିବେ। ଆଉ ଏଇ ଚୁଆଟା ହିଁ ଏଠି ହେଉଛି ଜୀବନର। ତ ଯେମିତି ମୁଁ କହୁଥିଲି, ଆପଣମାନେ ଦେଖନ୍ତୁ, ଆମେ ଆହୁରି ଜଙ୍ଗଲ ଭିତରକୁ ଆସିଛୁ, ବହୁତ ଭିତରକୁ ପଳେଇ ଆସିଛୁ ଲୋକଙ୍କୁ ଦେଖା କରିବା ପାଇଁ। ଆଉ ଏଠି ଆସିଲା ପରେ ପୁଣି ଗୋଟେ ମହୁଲ ଗଛ ପାଖରେ ପୁଣି ମାଉସୀ ଦୁଇ ଜଣ ମହୁଲ ଖୁଣ୍ଟୁଛନ୍ତି। ଆଉ ତାଙ୍କ ସହିତ ଟିକେ କଥା ହେବା। ମୟୂରଭଞ୍ଜିଆ ଲୋକ ଭାରି ସରଳ ଲୋକ ଆଉ ଭଲ ମିଠା ମିଠା କଥା କହୁଛନ୍ତି ଆଉ ତାଙ୍କର ସୁବିଧା ଅସୁବିଧା କଥା ବି କହୁଛନ୍ତି। ଆମେ ଯାହାକୁ ଯେମିତି ପାରୁଛୁ ହେଲ୍ପ କରୁଛୁ। ତାପରେ ବି ସିଏ ବହୁତ ଭଲ ଲୋକ, ସବୁ ଆମକୁ ସହଯୋଗ କରୁଛନ୍ତି ଆମ କାମରେ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ କେମିତି ମହୁଲ ଖୁଣ୍ଟୁଛନ୍ତି ତା ସବୁ ନେଇକି ତାକୁ କ'ଣ କରୁଛନ୍ତି ସେ ବିଷୟରେ ତାଙ୍କୁ ପଚାରିବା ସେ ବିଷୟରେ। ନାଁଟା କୁହନ୍ତୁ ନା କ'ଣ? ଚମ୍ପା। ହଁ, ବୟସ କେତେ ହେଲାଣି?
ବୟସଟା ମୁଁ କହିପାରିବି।
ଆଉ କୁଆଡ଼େ ମହୁଲ ନେଇ କ'ଣ କରିବେ?
ମହୁଲ ଖାଇମୁ ବାଜିକି।
ପିଠା କରିକି ଖାଇବେ? ହଁ। ଆଉ ଲୋକଙ୍କୁ ବିକୁଛ ନା ମହୁଲ?
ହଁ, ବିକୁଛୁ।
ମାଉସୀ, ତମେ ତ ପୁରା ପତଳା ହେଇକି ରୋଗିଣା ହେଇଗଲାଣି ଲାଗୁଛି। ତମେ 90 ଖଣ୍ଡେ ଏଜ୍ ହବ ବୋଧେ। ସେ ମାଉସୀଙ୍କର ବି ସେଇ ପାଖାପାଖି ଏଜ୍, ବୁଢ଼ୀ ହେଇଗଲାଣି ଆଉ। ହଁ, ଆଉ ମୟୂରଭଞ୍ଜରେ ତ ବଢ଼ିଆ ଆପଣମାନଙ୍କର ଭଲ କଥାବାର୍ତ୍ତା, ବହୁତ ଭଲ ଲୋକ, ଆପଣମାନଙ୍କର ବିହେଭିଅର ବହୁତ ଭଲ। ହଁ, ଆଉ ଆପଣଙ୍କ ଘରେ କେତେ ଜଣ ଅଛନ୍ତି ଲୋକ?
ଆମର ତିନି ଜଣ।
ତିନି ଜଣ ଲୋକ। ପୁଅ, ଝିଅ?
ଝିଅ ଛୁଆ ଏତିକି ବଡ଼ ଗୋଟେ।
ହଁ ହଁ
ଆଉ ବୋଉଟା, ପୁଅ।
ହଁ, ହଉ ମାଉସୀ, ଭଲ ହେଲା ଆପଣଙ୍କ ସହିତ କଥା ହେଲେ। ସେଠି ମଉସା ଜଣେ ବି ଦେଖା ହେଇଥିଲେ, ସିଏ ବି ସେଇ ମହୁଲ ଖୁଣ୍ଟୁଛନ୍ତି। ସିଏ ବି ସେଇ ବିକ୍ରି କରିକି ଏଇଠି ଯୋଉ ସେଇ ପାଖରେ ଯୋଉ ଗୋଟେ ଗଛ ଅଛି। ହଁ, ଆଉ ମହୁଲ ତ ତୋଳିଲେଣି, ଆଉ ନେଇକି ଆକୁ ଖାଇବେ, ପିଠା କରି ଖାଇବେ। ଆଉ ଏଠି ବାଘ ଫାଘ ଆସନ୍ତି? ମାଉସୀ ଡାକିଲେଣି।
ଆସିବେ ନାହିଁ।
ବାଘ ଆସନ୍ତି ନା? ମାଉସୀ ଡାକିଲେଣି। ଦେଖନ୍ତୁ, ମାଉସୀ ଆମ ସହିତ କିଛି ସମୟ କଥା ହେଲେ, ତାଙ୍କର ପୁଣି ସେ ଆଉ ଗୋଟେ ଗଛ ପାଖକୁ ଯିବେ ଖୁଣ୍ଟିବା ପାଇଁ। ସେ ଏମିତି ଦିନ ସାରା କଲେକ୍ସନ୍ କରିବେ ଖାଲି ମହୁଲ। ଆଉ ଏଠି ବି ବହୁତ ମହୁଲ ପଡ଼ିଛି। ଆଉ ଦେଖନ୍ତୁ, ଏଇ ମହୁଲ ଖୁଣ୍ଟିବା ପାଇଁ ଏଗୁଡ଼ା ସଫା କରିଛନ୍ତି, ସେ ପତ୍ର ସବୁ ଉଠେଇକି ସଫା କରିଛନ୍ତି। ଆଉ ଏମିତି ଆମ ସହିତ ରୁହନ୍ତୁ, ଭିଡ଼ିଓ ଦେଖିଥାନ୍ତୁ। ଆହୁରି ଆମେ ଭିତର ଭିତରୁ ଯାଉ, ଲୋକମାନଙ୍କ ସହିତ ଦେଖା କରୁ। ଆପଣ ଅପେକ୍ଷା କରି ରୁହନ୍ତୁ, ଆମେ କାହା କାହାକୁ ସହିତ ମିଟ୍ କରୁଛୁ, କ'ଣ କରୁଛୁ, ଆପଣମାନେ ଦେଖନ୍ତୁ।
ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାର୍ଜ ପାଇଁ ପ୍ରୋବ୍ଲେମ୍ ହେଉଛି, ଜଙ୍ଗଲ ଭିତରେ କେଉଁଠୁ ଆସିବ?
ମୋର ତ କେତେ ଡାଟା ପଡୁଛି, 12 GB, 6 GB extra.
ଆପଣମାନେ ଦେଖିପାରୁଥିବେ ଆମେ କେମିତି ବର୍ତ୍ତମାନ ଗୋଟେ ଗାଡ଼ିରେ ଯାଉଛୁ ଭିତରକୁ। ଆଉ ସବୁ ଜଙ୍ଗଲରେ ଦେଖୁଥିବେ, ସୁନ୍ଦର ସୁନ୍ଦର ଗଛ ସବୁଜରେ ଭରି ଭରି ଆସିଲାଣି। ବର୍ଷା ହେଇଛି ଆଉ ସବୁଜ ପତ୍ରରେ ଭରିଗଲାଣି। ବହୁତ ସୁନ୍ଦର ଲାଗୁଛି। ସ୍ୱାସ୍ଥ୍ୟ ଏଠି ଭଲ ଲୋକମାନଙ୍କର ରହୁଛି, ନିରୋଗ ଲୋକ ସବୁ ଏଠି ରହୁଛନ୍ତି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଜାଗା, ଏଠି ସୁନ୍ଦର ଭାବରେ ଆଦିବାସୀ ଲୋକମାନେ ବାସ କରୁଛନ୍ତି। ଇଏ ହେଉଛି ତାଙ୍କର ପୂଜା ପୀଠସ୍ଥଳୀ। ଏ ମୃଦୁଙ୍ଗ ଟାଙ୍ଗିକି ରଖିଛନ୍ତି। ଆଉ ଆମେ ତାଙ୍କ ଗାଁ ଲୋକ ଆସି ବୁଝିଲୁ, କିଛି ଖବର ନେଲୁ। ଆଉ ଆମେ ବର୍ତ୍ତମାନ ଗୋଟେ ଅନ୍ୟ ଜାଗାକୁ ଯିବୁ ପୁଣି।